ମୁଁ ଦଳରେ ରହିଛି, ଦଳ ପାଇଁ କାର୍ଯ୍ୟ କରୁଛି। ଆଜି ମୋ ସ୍ୱାର୍ଥକୁ ବାଧା ଆସିଲେ ମୁଁ ଦଳ ଛାଡ଼ିକି ଯଦି ପଳେଇବି, ତାହେଲେ ସେଟାକୁ ସ୍ୱାଭିମାନ କୁହାଯିବନି, ସେ ସ୍ୱାର୍ଥପର।
ବେଶ କିଛି ଦିନ ହେବ କୋରେଇ ବିଜେଡିରେ ଜାଣିଶୁଣି ବିଭ୍ରାଟ ସୃଷ୍ଟି କରୁଥିବା କିଛି ତଥାକଥିତ ନେତାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସବିତା ରାଉତ ଏବଂ ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି। କୋରେଇ ବିଜେଡିରେ କିଛି ଅଣ ବିଜେଡି ଲୋକଙ୍କର ମାମଲତିକୁ ଉଭୟ ନେତା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ଯାଜପୁର ରୋଡ ସ୍ଥିତ ବ୍ରାହ୍ମଣୀ ହୋଟେଲରେ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରି କିଛି ମୁଷ୍ଟିମେୟ ଆତ୍ମଘୋଷିତ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ। କୋରେଇରେ ବହୁ ନେତା ଥାଉ ଥାଉ ବାହାର ନେତାଙ୍କୁ ଆଣି ଏଠାରେ ଥଇଥାନ କରିବାକୁ ସେମାନେ ବିରୋଧ କରିଥିଲେ। ଏଭଳି ବିରୋଧକୁ ଦୃଷ୍ଟିରେ ରଖି ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ କରି ସବିତା ଓ ପ୍ରତାପ ଏହାର ପାଲଟା ଜବାବ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡିରେ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଏହି ଘରଭଙ୍ଗା ବ୍ୟକ୍ତିବିଶେଷମାନଙ୍କୁ ସତର୍କ କରିବାକୁ ଯାଇ ଉଭୟ ନେତା ସେଥିରୁ କ୍ଷାନ୍ତ ରହିବାକୁ ପରାମର୍ଶ ଦେଇଛନ୍ତି। ଆଉ ଯଦି ତା ନ ହୁଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋରେଇ ବିଜେଡି ବାଧ୍ୟ ହୋଇପାରେ। ସବିତା ଓ ପ୍ରତାପଙ୍କ କହିବା କଥା, ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହାକୁ ପ୍ରାର୍ଥୀ କରିବେ, ସେମାନେ ସମସ୍ତେ ତାକୁ ସମର୍ଥନ କରିବେ। ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ କୋରେଇ ବିଜେଡିର ଅଗଣିତ କର୍ମୀ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅଶୋକ ବାବୁ କୋରେଇରେ 6 ଥର ବିଧାୟକ ହେବା ସହ ରାଜ୍ୟ ରାଜନୀତିରେ କୋରେଇର ଗରିମା ବୃଦ୍ଧି କରିଥିଲେ। ଅଶୋକଙ୍କ ଆବର୍ତ୍ତମାନରେ କୋରେଇର ଅଗଣିତ ବିଜେଡି କର୍ମୀ ଅଶୋକଙ୍କ ସୁପୁତ୍ର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ କୋରେଇରେ ପ୍ରତିନିଧିତ୍ୱ କରିବା ପାଇଁ ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରିଥିଲେ। ଏହି ଦାବିକୁ ମୁଖ୍ୟମନ୍ତ୍ରୀ ବିଚାର କରୁଥିବା ବେଳେ କେତେକ ଆତ୍ମଘୋଷିତ ବିଜେଡି ନେତା ବିରୋଧୀ ଦଳର ହାତବାରିସି ହୋଇ ପ୍ରେସ୍ ବିବୃତ୍ତି ଦେବା ସହ କୋରେଇ ରାଜନୀତିରେ ଧାର ଧାରୁନଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଟିକେଟ୍ ଲବି କରୁଥିବାର ଲକ୍ଷ୍ୟ କରାଯାଉଛି। ବିଜେଡି ଘରେ ନଥାଇ ବିଜେଡି ପାଇଁ ଅଧିକ ଶୁଭଚିନ୍ତକ ସାଜୁଥିବା ଠକମାନଙ୍କୁ ସମସ୍ତେ ଜାଣିସାରିଲେଣି। ଆଗାମୀ ଦିନରେ କୋରେଇରେ ଅଗଣିତ ବିଜେଡି କର୍ମୀ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଜିଲ୍ଲା ସଭାପତି ପ୍ରତାପ ମହାନ୍ତି। ଏଠାରେ ସ୍ମରଣଯୋଗ୍ୟ, କୋରେଇରେ ବିଜେଡି ବିଧାୟକ ପ୍ରାର୍ଥୀ ଚୟନକୁ ନେଇ ଗତ 4 ଦିନ ହେବ ହଟଚମଟ ଲାଗି ରହିଥିବା ବେଳେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇସାରିଛନ୍ତି।
ତାପରେ ନିଶ୍ଚିତ ଭାବରେ ଆମେ ଏଇଟା ଜାଣିଛନ୍ତି ଯେ କେତେବେଳେ ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ହେଉଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ଇମୋସନ୍ ଥାଏ, ଜଣେ ବିଧାୟକ ଅଛନ୍ତି, ସେ ରହିବା ଦରକାର। କିଛି ଜଣ ଚାହାନ୍ତି, କିଛି ଜଣ ନ ଚାହାନ୍ତି, ସେଇଟା ଆମ ଭିତରର କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁବେଳେ ଦୃଷ୍ଟି ଦେଇଥାନ୍ତି ଜନସାଧାରଣଙ୍କର ନିଶ୍ଚିତ ଭାବରେ ଯେଉଁଟା ମଙ୍ଗଳ ହୁଏ, ଯେଉଁଟା ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ଠିକ୍ କ୍ୟାଣ୍ଡିଡେଟ୍ ସେ ଦେବା ପାଇଁ ତାଙ୍କ ନିର୍ଦ୍ଧାରିତ କରନ୍ତି। ତେଣୁ ତାଙ୍କ ଉପରେ ଆମେ କେହି ନୁହନ୍ତି, ଦଳର ଉପରେ କେହି ନୁହନ୍ତି। ତେଣୁ ବିଜୁ ଜନତା ଦଳ ତରଫରୁ ଆଜି ଆମେ ଏଇ ମିଟିଂ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗତକାଲି ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ଆଜି ନ୍ୟୁଜ୍ ପେପର ମାଧ୍ୟମରୁ ଏବଂ ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଗତକାଲି ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା ଆପଣଙ୍କର ବ୍ରାହ୍ମଣୀ ହୋଟେଲରେ। କିଛି କୁଚକ୍ରୀ ବ୍ୟକ୍ତିବିଶେଷ, ଯେଉଁମାନେ କି ରାଜନୀତିରେ ମାନେ କୌଣସି ବିଜୁ ଜନତା ଦଳର କେବେ ଆମେ ତାଙ୍କୁ ଦେଖିନୁ କୌଣସି କାର୍ଯ୍ୟକ୍ରମରେ, କିମ୍ବା ବିଜୁ ଜନତା ଦଳର ସେମାନେ ଧାର ଧରନ୍ତି ନାହିଁ, କୌଣସି ଭଲ କାର୍ଯ୍ୟରେ ସେମାନଙ୍କର ସହଯୋଗ ନଥାଏ। ସେମାନେ କହୁଛନ୍ତି ନିଜକୁ ବିଜୁ ଜନତା ଦଳର କର୍ମୀ ଭାବରେ ପରିଚୟ ଦେଇ ସେ କାଲି ଯେଉଁ ବକ୍ତବ୍ୟ ରଖିଥିଲେ, ତାହା ଅତ୍ୟନ୍ତ ହାସ୍ୟାସ୍ପଦ କଥା। କାରଣ ଏଠି ବିଜୁ ଜନତା ଦଳ ସବୁବେଳେ ଏକ ଅଛି, ରହିଛି, ରହିବ। ଏଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ପ୍ରାର୍ଥୀ ଭାବରେ ଘୋଷଣା କରିବେ, ଆମେ ସମସ୍ତେ ତାଙ୍କ ପଛରେ ଅଛୁ ଏବଂ ଆମେ ନିଶ୍ଚିତ ଭାବରେ ବହୁତ ଭୋଟରେ ସେ ପ୍ରତିଥର ଆପଣ ଦେଖୁଛନ୍ତି କେତେବେଳେ 10,000 ଜିତି ମାନେ ଅଧିକ ଭୋଟରେ ଜିତିଥିଲେ, ତାପର ଟର୍ମରେ 15,000, ତାପର ଟର୍ମରେ 25,000। ଏଥର ଆମେ ଆକଳନ କରୁଛୁ ନିଶ୍ଚିତ ଭାବରେ 40ରୁ 50 ହଜାର ଭୋଟ ଅଧିକ ଭୋଟରେ ନିଶ୍ଚିତ ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଯିଏ ବି ପ୍ରାର୍ଥୀ ହେବେ।
ଗତକାଲି ଆପଣଙ୍କର କିଛି ବନ୍ଧୁ ହୋଟେଲ ବ୍ରାହ୍ମଣୀରେ ନବୀନ ବାବୁଙ୍କର ଫଟୋ ଏବଂ ବିଜୁବାବୁଙ୍କର ଫଟୋ ମାରି ଯେଉଁ କାର୍ଯ୍ୟକ୍ରମ କଲେ, ସେଇ ବନ୍ଧୁମାନଙ୍କୁ ମୁଁ 5 ବର୍ଷ, ବିଗତ 5 ବର୍ଷ ଭିତରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିନଥିଲି। କିଭଳି ଭାବେ ଆଶ୍ଚର୍ଯ୍ୟଜନକ ଭାବରେ ସେମାନେ ଆସି ଗୋଟେ ପ୍ରେସ୍ ମିଟ୍ କଲେ, ବିଜୁ ଜନତା ଦଳରେ ଇଏ ପ୍ରାର୍ଥୀ ହେବ, ସେ ପ୍ରାର୍ଥୀ ହେବ, ସେ ପ୍ରାର୍ଥୀ ହେବ। ଆମ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ନିଷ୍ପତ୍ତି ନେବେ କୋରେଇରେ, ଆମ କୋରେଇର ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛି ଏବଂ ରହିବ।
କାହାକୁ ଟିକେଟ ଦିଆଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଟିକେଟଟା ଦେବା କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ସିଏ ତାଙ୍କର ଯାହା ଚିନ୍ତା କରିବେ କୋରେଇ ପାଇଁ, ସେ ହିଁ ନିଶ୍ଚିତ ଭଲ ହେବ ଏବଂ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ଯିଏ ବି ଠିଆ ହୁଅନ୍ତୁ, 40,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ଜିତିବେ।
ଦେଖିବା, ତୃଣମୂଳ ସ୍ତରରେ ଯଦି ଆପଣ ସଂଗଠନ ଗଢ଼ିଥିବେ, ଯଦି ଆପଣ ସାମ୍ନାରେ ଆଉ କାହାକୁ ଦିଆଯାଏ, ଆପଣ ସେଠି ଯାଇକି ଲଢ଼ିବେ କି ଦଳ ପାଇଁ?
ଦେଖନ୍ତୁ, ଯାହାକୁ ବି ଦେବେ, ଦେଖିବେ ନିଶ୍ଚିତ ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି ଏବଂ ରହିବ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।